ଗୋଟେ ଗାଁରେ ନନ୍ଦନ ଓ ବନ୍ଦନ ନାମରେ ଦୁଇ ଜଣ ବ୍ୟକ୍ତି ରହୁଥିଲେ। ନନ୍ଦନ ଥିଲା ପରିଶ୍ରମୀ। ସେ ସବୁଦିନ ସକାଳୁ ଉଠେ, ଦିନସାରା ଜଙ୍ଗଲକୁ ଯାଇ ଗାଈ ଚରାଏ ଆଉ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଆସେ। କିନ୍ତୁ ବନ୍ଦନ ଥିଲା ତାର ଠିକ ଓଲଟା। ସେ ଥିଲା ନିପଟ ଅଳସୁଆ। କିଛି କାମଧନ୍ଦା କରେନି, ସବୁବେଳେ ବସି ଶୋଇ ଦିନ କାଟେ। କିଛି ଦିନ ଭିତରେ ନନ୍ଦନ ପରିଶ୍ରମ କରି ବହୁତ ଟଙ୍କା ରଖିପାରିଲା। ତା ପାଇଁ ସେ ଗୋଟେ ଭଲ ଘର ତିଆରି କଲା। କିନ୍ତୁ ବନ୍ଦନର ଯାହା ସବୁ ଥିଲା, ଦିନକୁ ଦିନ ଶେଷ ହେବାକୁ ଲାଗିଲା। ତାପରେ ନନ୍ଦନ ଓ ବନ୍ଦନର ବାହାଘର ହୋଇଗଲା। କିଛି ଦିନ ଭିତରେ ଦୁଇ ଜଣଙ୍କର ଦୁଇଟି ଝିଅ ହେଲା।
ନନ୍ଦୁ ଗୋଟେ ଗାଈ ଜଗୁଆଳ, ହେଲେ ସିଏ ଗୋଟାଏ ବର୍ଷରେ ଏତେ ସବୁ କରିଦେଲା, ଆଉ ମୁଁ ଯେମିତିକୁ ସେମିତି ରହିଗଲି। ନିଶ୍ଚୟ ଏଥିରେ କିଛି ରହସ୍ୟ ଅଛି। ସିଏ କି ଯାଦୁ ଜାଣିଛି କେଜାଣି, ଦିନକୁ ଦିନ କଣ ଉପରକୁ ଉଠୁଛି, ଆଉ ମୁଁ ଯୋଉଠିକୁ ସେଇଠି ରହିଯାଇଛି।
ନନ୍ଦନ ବାହା ହୋଇ ସାରିବା ପରେ ବି ସୂର୍ଯ୍ୟ ଉଇଁବା ପୂର୍ବରୁ ଉଠେ, ନିତ୍ୟକର୍ମ ସାରି ଗାଈ ଚରାଇବା ପାଇଁ ଜଙ୍ଗଲକୁ ବାହାରିଯାଏ।
ଗାଈ ସାଥିରେ ଝିଅକୁ ଧରି ବାହାରି ଗଲେ ମହାରାଜ। ଏମାନେ ତ ଟିକେ ବି ବିଶ୍ରାମ କରୁନାହାନ୍ତି। ଦେଖୁନ, ଏତେ ଛୋଟ ଝିଅଟାକୁ ବି କାମରେ ଲଗେଇଦେଲାଣି। ମୁଁ ଏବେ ଶୋଇବି, ତାପରେ ଆରାମରେ ଉଠିବି। ଏବେ ଉଠିବା ଦରକାର ନାହିଁ।
ଏତିକି କହି ବନ୍ଦନ ଶୋଇପଡ଼ିଲା। ସେଦିନ ନନ୍ଦନ ସାଥିରେ ତାର କୁନି ଝିଅ ଲୁସି ଯାଇଥିଲା। ସେମାନେ ଚାଲି ଚାଲି ଯାଇ ଗୋଟେ ଜଙ୍ଗଲ ଭିତରେ ପହଞ୍ଚିଲେ। ନନ୍ଦନ ଗାଈମାନଙ୍କୁ ଚରିବା ପାଇଁ ଛାଡ଼ିଦେବା ପରେ ଗୋଟେ ଗଛ ମୂଳରେ ଯାଇ ବସି ପଡ଼ିଲା। ପାଖରେ କୁନି ଝିଅ ଲୁସି ଖେଳୁଥାଏ। ଲୁସି ଖେଳୁଥିବା ସମୟରେ ପାଖରେ ଥିବା ଏକ ପୋଖରୀ ଭିତରକୁ ଖସି ପଡ଼ିଲା। ନନ୍ଦନ ତା ପାଖକୁ ଯିବା ପୂର୍ବରୁ ଏକ କୁମ୍ଭୀର ଆସି ତା ଝିଅ ଲୁସିକୁ ଖାଇଦେଲା।
ଆରେ, ଇଏ କଣ ହେଲା ରେ? ମୁଁ ଏବେ କଣ କରିବି? ମୋ ଝିଅ କୁଆଡେ ଗଲା? ହେ ପ୍ରଭୁ, ମୋ ଝିଅକୁ ମତେ ଫେରେଇ ଦିଅ। ଝିଅକୁ ନନେଲେ ମୁଁ ଆଉ ଘରକୁ ଫେରିବିନି। ଏଇ ପୋଖରୀକୁ ଡେଇଁ ଜୀବନ ହାରିଦେବି। ହେ ଜଳଦେବ, ମତେ ସାହାଯ୍ୟ କର। ମୋର ଗୋଟିଏ ବୋଲି ଝିଅ, ମତେ ତାକୁ ଫେରେଇ ଦିଅ।
ଏ କଥା କହି ନନ୍ଦନ କାନ୍ଦିବାକୁ ଲାଗିଲା। ସେ ପୋଖରୀ କୂଳରେ ବସି ଜଳ ଦେବତାଙ୍କୁ ପ୍ରାର୍ଥନା କଲା। ତୁମର କି ସାହାଯ୍ୟ ଦରକାର ନନ୍ଦନ?
ମୋ ଝିଅକୁ କୁମ୍ଭୀର ଖାଇ ଦେଇଛି। ଦୟାକରି ଆପଣ ମୋ ଝିଅକୁ ଫେରେଇ ଦିଅନ୍ତୁ।
ଜଳଦେବତା ସେ ପାଣି ଭିତରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଆଉ କିଛି ସମୟ ପରେ ତା ଝିଅକୁ ନେଇ ଆସିଲେ। ଏଇ ନିଅ ନନ୍ଦନ, ତୁମ ଝିଅକୁ ନିଅ। ସେ ଝିଅ ଦେହରେ ସୁନାର ଅଳଙ୍କାର ସବୁ ଥିଲା ଆଉ ରାଜକୁମାରୀ ପରି ଦେଖାଯାଉଥିଲା। ତା ଅଳଙ୍କାରରେ ହୀରା, ମୋତି, ମାଣିକ ବି ଲାଗିଥିଲା। ନନ୍ଦନ ତା ଝିଅକୁ ଦେଖି ବହୁତ ଖୁସି ହେଲା।
ଇଏ ତ ମୋ ଝିଅ, ହେଲେ ଏ ସୁନା ଅଳଙ୍କାର ସବୁ ମୋର ନୁହଁ। ଏସବୁ ଆପଣ ନେଇଯାଆନ୍ତୁ।
ମୁଁ ବୁଝିପାରୁନାହିଁ ନନ୍ଦନ, ତମେ ଏସବୁ ନେବା ପାଇଁ କାହିଁକି ମନା କରୁଛ?
ମୋ ଝିଅକୁ ତ ଆପଣ ଫେରେଇ ଦେଲେ, ଏହାଠାରୁ ବଡ କଥା ଆଉ କିଛି ନାହିଁ। ହେଲେ ଏ ଅଳଙ୍କାର ସବୁ ତ ମୋର ନଥିଲା ନା, ମୁଁ କେମିତି ତାକୁ ନେଇଥାନ୍ତି? ମୋ ପାଖରେ ଯାହା ଅଛି ମୁଁ ସେଥିରେ ଖୁସି। ପର ଧନରେ ମୋର ଲୋଭ ନାହିଁ।
ବହୁତ ଭଲ କଥା ନନ୍ଦନ। ଏଇ ନିଅ, ଏ ଅଳଙ୍କାର ତକ ବି ନେଇଯାଅ। ଏହା ତୁମ ସରଳତାର ଉପହାର। ସବୁବେଳେ ଖୁସିରେ ରୁହ। ନନ୍ଦନ ଜଳ ଦେବତାଙ୍କୁ ପ୍ରଣାମ କଲା ଓ ଘରକୁ ଫେରିଯିବା ପାଇଁ ବାହାରି ପଡ଼ିଲା। ନନ୍ଦନର ଝିଅ ଏତେ ସୁନା ଅଳଙ୍କାର ସବୁ ପିନ୍ଧି ଯାଉଥିବାର ଦେଖି ବନ୍ଦନ ଚମକି ପଡ଼ିଲା। ଆଉ ଘଟଣାଟା କଣ ଜାଣିବା ପାଇଁ ତା ପଛେ ପଛେ ଗଲା।
ନନ୍ଦନ ତା ସହିତ ଘଟିଥିବା ସମସ୍ତ ଘଟଣା ତା ସ୍ତ୍ରୀକୁ ଯାଇ କହିଲା। ଏ କଥା ବନ୍ଦନ ଝରକା ପାଖରେ ରହି ଶୁଣୁଥିଲା।
ତାହେଲେ ଏମିତି କଥା ନାଇଁ, ମୁଁ ବି ସେ ପୋଖରୀକୁ ଯାଇ ସୁନା ଅଳଙ୍କାର ଆଣିବି।
ବନ୍ଦନ ତା ଝିଅ ସହିତ ସେ ପୋଖରୀ ପାଖରେ ଯାଇ ପହଞ୍ଚିଲା ଆଉ ତା ଝିଅକୁ ସେ ପୋଖରୀ ଭିତରକୁ ପେଲିଦେଲା। ତାକୁ ସଙ୍ଗେ ସଙ୍ଗେ ଗୋଟେ କୁମ୍ଭୀର ଆସି ଖାଇଦେଲା। ତାପରେ ବନ୍ଦନ ସେଠାରେ ବସି ପ୍ରାର୍ଥନା କଲା। କୁହ ବନ୍ଦନ, ମୋତେ କାହିଁକି ମନେ ପକାଇଲ?
ମୋ ଝିଅ ଏ ପୋଖରୀ ଭିତରେ ପଡ଼ିଗଲା। ମୋ ଝିଅକୁ ମତେ ଫେରେଇ ଦିଅନ୍ତୁ ପ୍ରଭୁ।
ତମେ ବହୁତ ବଡ଼ ଲୋଭୀ ବନ୍ଦନ। ତମେ ମୋତେ ମିଛ କହିଲ। ସୁନା ଅଳଙ୍କାର ଲୋଭରେ ନିଜ ଝିଅକୁ ତମେ ମାରିଦେଲ। ଏ କଥା କହି ଜଳଦେବତା ସେଠାରୁ ଅଦୃଶ୍ୟ ହୋଇଗଲେ। ବନ୍ଦନ ସେଠାରେ ବହୁତ କାନ୍ଦିଲା। ଜଳଦେବତାଙ୍କୁ କାକୁତି ମିନତି କଲା, ହେଲେ ଜଳଦେବତା ଆଉ ଫେରିଲେନି।
ମୋ ଝିଅ, ହଁ ମୋ ଝିଅ, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଏମିତି ଭୁଲ ମୁଁ ଆଉ ଦିନେ କରିବିନି।
ତା କଥା ଶୁଣିବାକୁ ସେଠାରେ କେହି ନଥିଲେ। ବନ୍ଦନ ମିଛ କହିଥିବାରୁ ଶାସ୍ତି ପାଇଲା ଆଉ ନନ୍ଦନ ପାଇଲା ତା ସରଳତାର ପୁରସ୍କାର। ଏଥିପାଇଁ କୁହନ୍ତି, ଲୋଭ କରିବା ଖରାପ।